ସ୍ପିକର SPK ବା ରିଙ୍ଗର ବା ଚલો। ଆଚ୍ଛା, ରିଙ୍ଗର ମାନେ କଣ କହିବ? ସ୍ପିକର ମାନେ କଣ ନା, ଆମର ଯୋଉ ଧୀର କଥାଟାକୁ ସେ ଜୋରେ ଶୁଣେଇବ। ଧୀର କଥାଟାକୁ ଯେତିକି ଗାଁରେ ସଂକୀର୍ତ୍ତନ ହଉଛି, ଦାସକାଠିଆ ହଉଛି, ପାଲା ହଉଛି, ମେଳା ମହୋତ୍ସବ ହଉଛି, ନାଇଁ ନା? ନା କଣ କହୁଛ? ବାହାଘର ହଉଛି, ଯାତ୍ରା ହଉଛି, ନା କଣ କହୁଛ ନା? ତ ମୁଁ ଏଇଟା ଧୀରେ କହିବି, ଏଇ ଆସିଲା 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 ଆସିଲା, ଇକୋ ଲଗେଇ ଦଉଛନ୍ତି ନା? ନା କଣ? ଏବେ ଏଇଟା ଦେଖିଲ ତ, ଆମେ ଯୋଉଟା ଧୀରେ କହୁଛନ୍ତି, ମୁଁ କହୁଛି ଚିଲେଇ ଚିଲେଇ ମୋର କଣ ହେଇଗଲା, ମୁଁ ପୁରା ବଢେଇ ଦେଲି। ମୁଁ ଏଥର ଧୀରେ କହୁଛି। ମୋ କାନକୁ ଯେତେବେଳେ ଜୋର ଶୁଭିବ ମୁଁ ଧୀରେ କହିବି ନା। ମୋ କାନକୁ ଯେତେବେଳେ ଶୁଭିବନି କହିବି ଏଇ ମତେ ଶୁଭୁନି, ମୁଁ ଜୋରେ କହିବି କି ନାଇଁ? ବୁଢା ଲୋକ। ଆମର ଯୋଉ ସ୍ପିକର ସେକ୍ସନ ରୁହେ, ସେ କଣ ରୁହେ? ଧୀର କଥାଟାକୁ ସେ କଣ କରିବ? ଜୋର କରିବ। ଧୀର କଥାଟାକୁ ଜୋର କରିବ। ସେମିତି ଆମର ସବୁ ମାଇକ୍ ବାଜୁଛି ମନ୍ଦିରରେ, ମସଜିଦରେ, ନାଇଁ? ମାଇକ୍ ବାଜୁଛି ନାଇଁ କି? ସମସ୍ତଙ୍କୁ ଶୁଣେଇବା ପାଇଁ, ନାଇଁ କି? ଆମେ ଯଦି ଧୀରେ ଘର ଭିତରେ ଚୁପକିନା କଥା ହଉଛନ୍ତି, ନାଇଁ କି? କାହା ସହିତ କଥା ହବୁ, ଚୁପ ଚୁପ କଥା ହବୁ। ଆଉ ଯଦି ସମସ୍ତଙ୍କୁ ଶୁଣିବାର ଅଛି, ବ୍ଲୁଟୁଥ କନେକ୍ଟ କରିକି ସମସ୍ତଙ୍କୁ ଶୁଣେଇ ଦବୁ। କଣ କହୁଛ, ଠିକ ନା ନାଇଁ? ଯେତେବେଳେ ଘରେ ଚୁପ୍ କଥା ହବୁ, ସ୍ଲୋ କଥା ହବୁ, ଯେତେବେଳେ ଗୋଟେ ଇଏ କରିବୁ ଘରେ ସ୍ଲୋ କଥା ହବୁ। ଯେତେବେଳେ ପାଞ୍ଚ ଜଣଙ୍କୁ ଶୁଣଉଛ, ଅଧିକ ଜଣଙ୍କୁ ଶୁଣଉଛ, ତ ଆମର ଏନର୍ଜି ଅଧିକ ଦରକାର, ନା ନାଇଁ? ଆଚ୍ଛା, ମୁଁ ଧୀରେ କିନା କହିବି, ପାଖରେ ବସିବ, ଧୀରେ କିନା କହିଦେବି। ଯେତେବେଳେ ମୁଁ ବହୁତ ଲୋକଙ୍କୁ ଶୁଣେଇବି, ତାହେଲେ ମତେ କଣ ଦରକାର? ଏନର୍ଜି ଅଧିକ ଦରକାର। କଣ ଦରକାର? ଏନର୍ଜି ଅଧିକ ଦରକାର ବେଳକୁ ମୋ ତଣ୍ଟି ଫଣ୍ଟି ବସିଯିବ। ତ ମୁଁ କଣ କଲି, ଅଳ୍ପ ସ୍ଲୋ କହିକି ମୁଁ ଗୋଟେ ଆମ୍ପ୍ଲିଫାୟାର ଲଗେଇଦେଲି, ଯାହାଫଳରେ କି ମୁଁ ଧୀରେ କହିବି, ତମକୁ ଜୋର ଶୁଭିବ। ଧୀରେ କହିବି। ଯେମିତି ଆମେ ଏଠି ଦେଖୁଛନ୍ତି ଆମ୍ପ୍ଲିଫାୟାର ଲାଗିଛି ଗୋଟେ, ଯେମିତି ମୁଁ ଧୀରେ କହୁଛି ତମକୁ ଜୋରେ ଶୁଭୁଛି, ତ ସେଇଭଳିଆ ଏଇ ଯୋଉ ଆମର ସର୍କିଟରେ ବି କଣ ଅଡିଓ ଆମ୍ପ୍ଲିଫାୟାର, କଣ ଅଡିଓ ଆମ୍ପ୍ଲିଫାୟାର ଆଇସି ଗୋଟେ ଲାଗେ, ଅଡିଓ ଆମ୍ପ୍ଲିଫାୟାର ଆଇସି ଗୋଟେ ଲାଗେ। ଅଡିଓ ଆମ୍ପ୍ଲିଫାୟାର ତମେ ଯେମିତି ଦେଖୁଛ ଆମର ଗୋଟେ ଆମ୍ପ୍ଲିଫାୟାର ଅଛି, ହଁ ନାଇଁ? ଆମ୍ପ୍ଲିଫାୟାରଟା ଖାଲି ଲଗେଇଦେଲେ ହବ କି ମୋ ଭାଇ? ଖାଲି ଆମ୍ପ୍ଲିଫାୟାର ଲଗେଇଦେଲେ ହବ କି? 250 300, ଡିଜେ ବାଲା ବି ଭାଇ ଥିବେ ଜାଣିଥିବେ, 250 300 500 600, ନାଇଁ କି? ତ ଆମ୍ପ୍ଲିଫାୟାରଟା ଖାଲି ଲଗେଇଦେଲେ ହବ କି?
ନା।
ତା ସହିତ ଆମକୁ ସୋର୍ସ ବି ଦରକାର ନା? ସୋର୍ସ ନ ଦେଖି ମୁଁ ନ କହିଲେ କେମିତି ହବ? ସୋର୍ସ ବ୍ଲୁଟୁଥ ବି ଅଛି ବି। ବ୍ଲୁଟୁଥ ସୋର୍ସଟା କଣ? ବ୍ଲୁଟୁଥ ଆଉ ଅକ୍ସ ଥାଏ, ଅକ୍ସ ଥାଏ ନା? ବ୍ଲୁଟୁଥ ଅକ୍ସ ଥାଏ ନା? ଅକ୍ସ ଥାଏ। ତ ଆମେ ବ୍ଲୁଟୁଥ କିମ୍ବା ଅକ୍ସ, ଆମର ଏଇଟା ଲାଗିଛି ଗୋଟେ ଆମ୍ପ୍ଲିଫାୟାର ସହିତ, ଏଇଟା ଲାଗିଛି ଏକ୍ସଟ୍ରା ଅକ୍ସ ଗୋଟେ ଲାଗିଛି, ନାଇଁ ନା?
USB ଥାଏ।
ହଁ, ଆଉ ଏଇଟା ଆମର RXTX ରେ ଟ୍ରାନ୍ସଫର ହଉଛି ଆମେ ଯୋଉଟା କହୁଛନ୍ତି। ପ୍ଲସ୍ ଏଠି ଆମର ଏଇଟା ଗୋଟେ ଲାଗିଛି କଣ? ଟ୍ରାନ୍ସମିଟର। ଏଇଟା ହେଲା ଟ୍ରାନ୍ସମିଟର, ବୁଝିହଉଛି? ଏଇଟା ଟ୍ରାନ୍ସମିଟର, ସେପଟେ ରିସିଭର ଲାଗିଛି, ବୁଝିପାରୁଛ ତ? ମୁଁ ଯୋଉଟା କହୁଛି ଏଇଟା ଏକ୍ସଟ୍ରା ଲାଗିଛି, ତାପରେ ଅକ୍ସ ଦ୍ୱାରା କନେକ୍ଟ କରାଯାଇଛି, ବୁଝି? ୟାକୁ ବି ପାୱାର ଦରକାର ହଉଛି। ଯଦି ସିଏ ଠିକ ଥିବ ଆଉ ଏଥିରେ ବ୍ୟାଟେରୀ ନଥିବ, ହବ କି?
ନା।
ଆଉ ଯଦି ଏଇଟା ଠିକ ଥିବ, ୟାକୁ ପାୱାର ନଥିବ, ହବ କି? ହବ?
ନା।
ହବ? ତ ଯେମିତି ଏଠି ଆମେ ଅକ୍ସ ଲଗାଉଛୁ, ତ ଅକ୍ସ ବି ପାୱାର ଦରକାର, ଟ୍ରାନ୍ସମିଟର ବି ପାୱାର ଦରକାର, ପ୍ଲସ୍ ଆଉ ଯୋଉ ଆମ୍ପ୍ଲିଫାୟାର ଅଛି, ଆମ୍ପ୍ଲିଫାୟାର ବି ପାୱାର ଦରକାର, ଠିକ ନା ନାଇଁ? ସେଇଭଳି ଭାବରେ ଆମ ଫୋନରେ ଗୋଟେ ଅଡିଓ ଆମ୍ପ୍ଲିଫାୟାର ଆଇସି ଗୋଟେ ରହୁଛି, ଅଡିଓ ଆମ୍ପ୍ଲିଫାୟାର ଗୋଟେ ଆଇସି ରହୁଛି। ଏ ଆଇସି ର କିଛି ରିକ୍ୱାରମେଣ୍ଟ ଅଛି, ଏ ଆଇସି ର କିଛି ଏ ଆଇସି ଯେତେବେଳେ ଠିକ ଥିବ, ତ ଆମକୁ କଣ କରିବାକୁ ପଡିବ?
ରିକ୍ୱାରମେଣ୍ଟ ଅଛି।
ସିଏ ଗୋଟେ ରିଙ୍ଗର ଥିବ, ରିଙ୍ଗର ଥିବ, ରିଙ୍ଗର ହେଲା, ରିଙ୍ଗର ଏଇଭଳିଆ ରିଙ୍ଗର ଥିବ, ତ ଏଠିକି ଯାଇଥିବ ଆଉ ଗୋଟେ ଏଠିକି ଯାଇଥିବ, ଠିକ ଅଛି? ତ ପ୍ରୋସେସ ହେଲା ସେଇଆ ନା, ଆମର ଯେତେବେଳେ ରିସିଭର କାମ କରୁନି, ଆମକୁ ଫୋକସ କରିବା, ସରି, ରିଙ୍ଗର କାମ କରୁନି, ଆମକୁ ଫୋକସ କରିବାକୁ ପଡିବ କଣ ନା audio amplifier IC, audio amplifier IC, audio amplifier IC ହେଲା। ଅଡିଓ ଆମ୍ପ୍ଲିଫାୟାର ଆଇସି ରୁ ଡାଇରେକ୍ଟ ଯାଇଥିବ କଣ? ଗୋଟେ କଏଲ ଦେଇକି ଯାଇଥିବ କୁଆଡେ ନା ରିଙ୍ଗରକୁ। କୁଆଡେ ଯାଇଥିବ? ରିଙ୍ଗର। କୁଆଡେ ଯାଇଥିବ? ରିଙ୍ଗର। ଆଚ୍ଛା, ତମେ ରିଙ୍ଗର ତ ଜାଣିଛ, ଏମିତି ଏମିତି ହେଇକି ଥାଏ, ହଁ ନା ନାଇଁ? ଏମିତି ଏମିତି ଥାଏ ତ, ଏମିତି ଏମିତି ଥାଏ, ଏମିତି ହେଇକି ଥାଏ ନା? ଠିକ ନା ନାଇଁ? ଠିକ ନା ନାଇଁ? ଠିକ ସେ ତ। ଆଉ ପାରାଲାଲ ରେ କିଛି କମ୍ପୋନେଣ୍ଟ ଲାଗିଥିବ, ପାରାଲାଲ ରେ କିଛି ଲାଗିଥିବ ନା, ପ୍ରୋଟେକ୍ସନ ପାଇଁ, ଫିଲ୍ଟର ପାଇଁ, ନା ନାଇଁ?
କମ୍ପୋନେଣ୍ଟ
ଲାଗିଥିବ। ତ ପାରାଲାଲ କିଛି କମ୍ପୋନେଣ୍ଟ ଥାଏ। ତ ଆମେ ଏଇ ଜିନିଷ ଆଗରୁ ପଢିଥିଲେ, ଏଇ ଉପରେ ପଢିଲେ କଣ ନା ଏଇଠୁ ଏଇ ପର୍ଯ୍ୟନ୍ତ ମାପିଥିଲେ ଜିଆର, ଏଇଠୁ ଏଇ ପର୍ଯ୍ୟନ୍ତ ମାପିଥିଲେ, ହଁ ନାଇଁ? ଏଇଠୁ ଏ ପର୍ଯ୍ୟନ୍ତ ମାପିଥିଲେ ତ, ଠିକ ନା ନାଇଁ? ଆମେ ଯେତେବେଳେ ଜିଆର ନେଲେ, ଏଇଠୁ ଏ ପର୍ଯ୍ୟନ୍ତ ମାପିଥିଲେ। ପ୍ଲସ୍ ଯେତେବେଳେ ଆମେ ଗୀତ ବଜାନ୍ତି, ଆମର ରିଙ୍ଗଟା ରୁହେ ସବୁବେଳେ ତଳ ବୋର୍ଡରେ ରୁହେ, ହଁ ନା ନାଇଁ? ରିଙ୍ଗଟା ତଳ ବୋର୍ଡରେ ରୁହେ ନା? ତଳ ବୋର୍ଡରେ ରୁହେ ନା? ଗୋଟେ ପଟା ଦେଇକି ଯାଇଥାଏ ନା? ଜାଣିଛ ତ? ବାକି ଆମ ଜିଓ କିପ୍ୟାଡ ଫୋନରେ ଗୋଟିଏ ବୋର୍ଡ ରହୁଛି, ଆଣ୍ଡ୍ରଏଡରେ ଡବଲ ବୋର୍ଡ ରହୁଛି।
ଗୋଟେ ସବ୍ ବୋର୍ଡ, ଗୋଟେ ମେନ୍ ବୋର୍ଡ। ତ ସବ୍ ବୋର୍ଡ ସବୁବେଳେ ରିଙ୍ଗରଟା ଥାଏ, ହଁ ନା ନାଇଁ? ହଁ ନା ନାଇଁ? ତ ଆଣ୍ଡ୍ରଏଡ ଫୋନ ଯଦି ଦେଖିବେ ଆମର, ଦେଖ ଦେଖ ରେ, ଦେଖାଯାଉଛି? ଦେଖ, ଦେଖାଯାଉଛି। ଏଠି ରିଙ୍ଗର କୋଉଟା? ରିଙ୍ଗର ହେଲା ଏଇଟା। ଦେଖାଯାଉଛି, ସ୍ପିକର ଲେଖା ହେଇଛି ଏଟା ନା? ହଁ ନା ନାଇଁ? ତ ମତେ ସେଇଭଳି ଭାବରେ ଏଇ ଟିପ୍ସରେ ଜିଆର ନେବାକୁ ପଡିବ ନା ପଡିବନି? ହଁ ନା ନାଇଁ? ପଡିବ ନା? ନହେଲେ ଏଟା ଗ୍ରାଉଣ୍ଡ ରଖି ଏଠି ଜିଆର ନେବି, ନହେଲେ ଏଟା ଗ୍ରାଉଣ୍ଡ ରଖି ଏଠି ଜିଆର ନେବି, ହଁ ନା ନାଇଁ? ଜିଆର ତ ନେବି। ଯଦି ଜିଆର ଦେଖେଇଲା ଠିକ ଅଛି, ଯଦି ଜିଆର ନ ଦେଖେଇଲା ଭେରି ଗୁଡ। ଯଦି ଜିଆର ନ ଦେଖେଇଲା, ଏଇ ବାଟରେ ମତେ ହାର୍ଡୱେର ସଲ୍ୟୁସନ ଦେଖିକି ଏଇ ବାଟରୁ ମତେ ଟ୍ରେସିଂ କରି କରି ଉପର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ। ହାର୍ଡୱେର ସଲ୍ୟୁସନ ଆରାମସେ କରିପାରିବି। ଯଦି ହାର୍ଡୱେର ସଲ୍ୟୁସନ ନହେଲା, ତାହେଲେ ମୁଁ ଯିବାକୁ ପଡିବ ସ୍କିମାଟିକ। କୁଆଡେ ଯିବାକୁ ପଡିବ? କୁଆଡେ ଯିବାକୁ ପଡିବ? କୁଆଡେ ଯିବାକୁ ପଡିବ? ସର୍କିଟ ଡାଇଗ୍ରାମ ଯିବାକୁ ପଡିବ। ବାକି ହାର୍ଡୱେର ସଲ୍ୟୁସନ କାମ ହେଇଛି। ଯଦି ନହେଲା, ତାହେଲେ ଆମକୁ ଯିବାକୁ ପଡିବ କଣ? ସର୍କିଟ ଡାଇଗ୍ରାମ। କୁଆଡେ ଯିବାକୁ ପଡିବ?
Circuit diagram.
ତ ଆମକୁ ଏଠି ଜିଆର ନେବାକୁ ପଡିବ, ନାଇଁ ନା? ଆଚ୍ଛା, ବନିଆରେ ସବ୍ ବୋର୍ଡର ଭ୍ୟାଲୁ ଦେଇ ଦେଇଥାଏ, ସବ୍ ବୋର୍ଡର ସବ୍ ବୋର୍ଡ କନେକ୍ସନ ଦେଇ ଦେଇଛି, ସବ୍ ବୋର୍ଡର ଦେଇ ଦେଇଥିବ, ହେଲା।
ଭ୍ୟାଲୁ।
ଡାଇଗ୍ରାମ ବୁଝିହେଲା ନା ବୁଝିହେଲାନି? ଏଇଟା ଆମେ ପ୍ରଥମେ ଡାଇଗ୍ରାମ ବୁଝିବା, ତାପରେ ହେଇଯିବ, ହେଲା। ଏଇଟା ହେଲା ଅଡିଓ ଆମ୍ପ୍ଲିଫାୟର ହେଇଛି। ଏଇଠୁ ଲାଇନ ପଳେଇଲା କୁଆଡେ? ସ୍ପିକର। କୁଆଡେ ଗଲା ରେ? କୁଆଡେ ଗଲା? ସ୍ପିକର। ଆଚ୍ଛା, ଜିଆର ନେଇଯିବା ଆମେ, ଜିଆର ନେଇଯିବା ନା? ଜିଆର ନେଇଯିବା। ତ ଜିଆର ରେ ଆମର ଲାଇନଟା ଓପନ ଅଛି ନା ସର୍ଟ ଅଛି? ଜିଆର ଆମର ଲାଇନଟା ଓପନ ଅଛି ନା ସର୍ଟ ଅଛି? ଯଦି ଜିଆର ନ ଦେଖିଲା, ତାହେଲେ ପଟା ଖରାପ ଥାଇପାରେ, କୌଣସି କମ୍ପୋନେଣ୍ଟ ମିସିଂ ଥାଇପାରେ। ଏ ଜିନିଷ ତ ତମେ ଜାଣିଛ। ଏଟା ପ୍ରାକ୍ଟିକାଲ ଟିକେ ଦେଖିବା କଥା, ଦେଖିଦେବା। ଏବେ ପ୍ରାକ୍ଟିକାଲ ନୁହେଁ, ଏବେ ଥିଓରି ଚାଲିବ। ସେକେଣ୍ଡ ହାଫରେ ଯାହା ଦେଖିବା, ଡାଉଟ ସେକେଣ୍ଡ ହାଫରେ, ହେଲା। ବୁଝିପାରିଲ? ସେମ୍ ଜିନିଷ। ତ ଏଠି ଏଇଠୁ ଏଇ ପର୍ଯ୍ୟନ୍ତ ଲାଇନଟା ଠିକ ଅଛି ନା ନାହିଁ, ଆମେ ଡାଇରେକ୍ଟ ଭଲ୍ୟୁମରେ ଜାଣିପାରିବା, ହଁ ନା ନାଇଁ? ଜାଣିପାରିବ ନା ଜାଣିପାରିବନି? ଆରାମସେ ଜାଣିପାରିବ ନା ଜାଣିପାରିବନି? ଫୋନ ଖୋଲିକି ତମେ ଜିଆର ନେଇପାରିବ ନା ନେଇପାରିବନି? ଆରାମସେ ନେଇପାରିବ, ଠିକ। ତ ଯଦି ଜିଆର ଓକେ ଅଛି, ତାପରେ ବି ନ ହଉଛି, ତାହେଲେ ଆମକୁ କଣ ପଡିବ? ଏ ଆଇସି କି କଣ କରିବାକୁ ପଡିବ? ଦେଖିବା ପାଇଁ ପଡିବ। ଏ ଆଇସି ଦେଖିବା ପାଇଁ କିମ୍ବା ଏ ଆଇସି କି ରିପ୍ଲେସ କରିବାକୁ ବି ପଡିପାରେ।
ପଡ଼ିବ।
ଏ ଆଇସି କି ଆମେ ଜିଆର ନେଲେ ଏଇଠୁ ଏ ପର୍ଯ୍ୟନ୍ତ ଲାଇନ ଓକେ ଅଛି, ହଁ ନା ନାଇଁ? କିନ୍ତୁ ଏ ଆଇସି ର କିଛି ଭୋଲ୍ଟେଜ ରହିବ ନା ରହିବନି? ଏ ଆଇସି ର କିଛି କଣ୍ଟ୍ରୋଲ ରହିବ ନା ରହିବନି? ତ ଆକୁ ତ ଚେକ୍ କରିବାକୁ ପଡିବ, ହଁ ନା ନାଇଁ? ଆକୁ ତ ଚେକ୍ କରିବାକୁ ପଡିବ, ହଁ ନା ନାଇଁ? ତ ୟାକୁ ଚେକ୍ କରିବା ପାଇଁ ମତେ ହାର୍ଡୱେର ସଲ୍ୟୁସନରେ କେବଳ ଭୋଲ୍ଟେଜ ଦେଇଥିବ, ଅଳ୍ପ ଭୋଲ୍ଟେଜ ଦେଇଥିବ, କିନ୍ତୁ ସ୍କିମାଟିକରେ ସବୁ ଜିନିଷ ଦବ। ଯେମିତି ଆମେ ଅଡିଓ ଆମ୍ପ୍ଲିଫାୟର, ଆମର ଯୋଉ ଆମ୍ପ୍ଲିଫାୟର ଲଗେଇଲେ ଏଠି, ଆମ୍ପ୍ଲିଫାୟରରେ ଆର ରିକ୍ୱାରମେଣ୍ଟ କଣ ଥାଏ? ଆର ରିକ୍ୱାରମେଣ୍ଟ କଣ ଥାଏ ଆମ୍ପ୍ଲିଫାୟରରେ? କଣ 220 ଭୋଲ୍ଟ ଆମର ୟୁଜ ହଉଛି? ଆମର ଯୋଉ ଆମ୍ପ୍ଲିଫାୟର ଲାଗିଛି ସେଠି, ତାର କେତେ ୟୁଜ ହଉଛି? କେତେ ୟୁଜ ହଉଛି ବେ?
220 ଭୋଲ୍ଟ।
220 ଭୋଲ୍ଟ ୟୁଜ ହେଇଛି ନା? 220 ଭୋଲ୍ଟ। ତ ଆମର ଯୋଉ ଆମ୍ପ୍ଲିଫାୟର ଲାଗିଛି କେତେ? 220 ଭୋଲ୍ଟ ତ? ଏସି ପ୍ଲସ ଡିସି ବି 12 ଭୋଲ୍ଟ ହଉଛି। ସେଇଭଳି ଭାବରେ ତମର ଯୋଉ ଏଠି ଆମ୍ପ୍ଲିଫାୟର ଆଇସି ରହିବ, ତାର ବି କଣ ରହିବ? କିଛି ଭୋଲ୍ଟେଜ ରିକ୍ୱାରମେଣ୍ଟ ରହିବ, ହଁ ରହିବ ନା ରହିବନି? ତାର ବି କିଛି ଭୋଲ୍ଟେଜ ରିକ୍ୱାରମେଣ୍ଟ ରହିବ ନା ରହିବନି? ଏଇଟା ହେଲା ତମର ଅଡିଓ ଆମ୍ପ୍ଲିଫାୟର ଆଇସି, ଦେଖାଯାଉଛି? Audio amplifier IC, audio amplifier IC। ଏଥିରେ ବହୁତ ସାରା ବଲ୍ବ ଥିବ, ବହୁତ ସାରା ବଲ୍ବ ଥିବ ନା? ଥିବ ନା? ବହୁତ ସାରା ବଲ୍ବ ଥିବ ନା? ଥିବ। ଏ ଆଇସିର ନୋଜ ବାର ପଏଣ୍ଟ ଥିବ ନା ଥିବନି? ଥିବ ନା ଥିବନି?
ଥିବ।
ଥିବ ନା ଥିବନି?
ଥିବ।
ତ ୟାର ରିକ୍ୱାରମେଣ୍ଟ ଫାର୍ଷ୍ଟ ହେଲା ଭିପିଏସ୍। କଣ?
VPS।
କେତେ ମିଳିବ ବେ? 3.7 ମିଳିବ ନା? 3.7 ମିଳିବ ନା? ତାପରେ ୟାର କିଛି କଣ୍ଟ୍ରୋଲ ଲାଇନ ଥିବ, କଣ୍ଟ୍ରୋଲ ଲାଇନ ଥିବ ନା? କଣ୍ଟ୍ରୋଲ ଲାଇନ ଥିବ, ଯୋଉଟା କି ସିପିୟୁ ଆସିଥିବ, କୋଡ଼ିଏ ଆଇସି ଆସିଥିବ, ହଁ ନାଇଁ? ଅକ୍ସ ତ ଦେଲେ, ସେ ସୋର୍ସ ଦେଲେ ତ ସେ ବାଜିବ। ଆମ୍ପ୍ଲିଫାୟର ଆଇସି ପ୍ଲସ ସିପିୟୁ ସହିତ ଯୋଗାଯୋଗ ଥିବ। ତାପରେ ଏତିକି ହେଇଗଲା ପରେ ଏଇଠୁ ଆଉଟପୁଟ ହେଇଯିବ, ଏଇଠୁ ଆଉଟପୁଟ ହେଇଯିବ। ଆଉଟପୁଟ ହେଇକି କୁଆଡେ ଯିବ ନା ଗୀତ ବାଜିବ ରିଙ୍ଗର, ହେଲା? ବୁଝିଲା? ଏତିକି ତ, ଏତିକି ତ। ବାକି ଏତିକି ଦେଖିଦେଲେ ଆମେ ହେଇଯିବ? ଆମକୁ ସର୍କିଟ ଡାଇଗ୍ରାମ ଯିବାକୁ ପଡିବ। ଆଉ ପ୍ଲସ ଏଥିରେ କୋଉ ଆଇସି ଲାଗିଛି, ସେ ଆଇସିର ରିକ୍ୱାରମେଣ୍ଟ ମତେ ଦେଖିବାକୁ ପଡିବ। ସେ ଆଇସିର
ରିକ୍ୱାରମେଣ୍ଟ।
ସେ ଆଇସିର ରିକ୍ୱାରମେଣ୍ଟ ମତେ ହାର୍ଡୱେର ସଲ୍ୟୁସନ ମିଳିବ?
ନା।
କୋଉଥିରେ ମିଳିବ? କୋଉଥିରେ ମିଳିବ?
Circuit diagram.
Schematic. କୋଉଥିରେ?
ସ୍କିମାଟିକ।
ଏବେ ସ୍କିମାଟିକ ଯିବାକୁ ପଡିବ। କନସେପ୍ଟ ବୁଝିଲ?
ହଁ।
ଏବେ ସ୍କିମାଟିକ ଯିବା, ହେଲା? ସ୍କିମାଟିକ ଯିବା, ଠିକ ସିଧା କରିଦେଲି। ପ୍ରଥମେ ହାର୍ଡୱେର ସଲ୍ୟୁସନ ଟିକେ ଦେଖିବା, ତାପରେ ଯିବା
ସ୍କିମାଟିକ।
ହଁ ହଁ, ଦେଖ ଦେଖ, ଏଇଟା ହେଲା 5 ଇୟର ଖୋଲା ହେଇଛି। ଯେମିତିକି ସବୋର୍ଡ ଜାଣି ସବୋର୍ଡ ଖୋଲି ଦଉଛି, ହେଲା। କେବଳ 5 ଏଟା ହିଁ ଖୋଲିଦା ଖୋଲୁଛି, ଆଉ ସବୁଗୁରା ସ୍ଲୋ କରୁଛି, ନାଇଁ କି?
ଏତେ ଥର ଖୋଲିଦେଲଣି ସେ।
ନାଇଁ, ସମସ୍ତେ 5 ହିଁ ଷ୍ଟାର୍ଟ କରୁଛନ୍ତି ପଢେଇବେ ନା, ବୁଝିହଉଛି ତ? ସିଏ ଫଟକିନା ଖୋଲିବ। ହଉ, ଦେଖ, ଏଇଟା ତମେ ଜାଣିଛ, ଏଇଠି ସ୍ପିକର ରହୁଛି, ହଁ ନାଇଁ? ଦେଖ, ଇଏ ଲାଇନ ଯାଇଛି ଆଗକୁ, ଏଠିକି ଯାଇଛି, ଏଠିକି ଯାଇଛି, ଦେଖାଯାଉଛି। ସିରିଜରେ ଗୋଟେ କଏଲ ଅଛି ବା ରେଜିଷ୍ଟର ଅଛି। ତାପରେ ଯାଇଛି କୋଉଠିକି? ଗାର ଦେଇଛି, ଦେଖ, ଗାର ଦେଇକି କୋଉଠି? ଏଠିକି ଯାଇଛି। ଯେତେବେଳେ ଏଠିକି ଗଲା, ଉପରକୁ ବି କୁଆଡେ ଯିବ?
ସେ ଯିବ।
ହଁ? ଯିବ ନା? ତ ସେଇଭଳି ଭାବରେ ଏଇଟା ଆଉ ଗୋଟେ ବୋର୍ଡ, ମୁଁ ସେଇ 5 ଖୋଲି ଦଉଛି, ହେଲା। ଲେଖା ହେଇଛି, ଦେଖିଲ, ସ୍ପିକର ଏଇଠି ଯାଇଛି, ଏଇଠି ଯାଇଛି। ତାମାନେ ଯଦି ତଳେ ଜିଆ ନ ଦେଖେଇଲା, ଉପରେ ଏଇଠି ଯଦି ଜିଆ ଦେଖେଇଲା, ତାହେଲେ ଏଇଠୁ ଡାଇରେକ୍ଟ ତଳକୁ ଜମ୍ପର ମାରିପାରିବା ନା ମାରିପାରିବାନି? କଣ? ଯଦି ତଳେ ନ ଦେଖେଇଲା, ଉପରେ ଦେଖେଇଲା, ତାହେଲେ ଏଇଠୁ ଏଠିକି ଜମ୍ପର ମାରିପାରିବା ନା ମାରିପାରିବା? ମାରିପାରିବା। ଜମ୍ପର ମାରିପାରିବା। ଯଦି ପତା ଖରାପ ଅଛି, କେବଳ କାମ କରୁଛି, ସବୁ କାମ କରୁଛି, କେବଳ କାମ କରୁନି, ପତା କାହିଁ ଚେଞ୍ଜ କରିବ? ପତା କାହିଁ ଚେଞ୍ଜ କରିବ? ଆରେ ବେଳେ ବେଳେ ତମେ ଫ୍ରେସର ଅଛ, ପତାଟା ଉପର ତଳ ଉଲ୍ଟା ପକେଇ ଦିଅ, ହେଲା। ମେନ୍ ଉପରେ ଥାଏ, ସେଟା ତମର ପ୍ରୋବ୍ଲେମ ହବ। ଉପର ତଳ ପକେଇଦେଲେ ହଁ ପୋଡ଼ିଯିବ, ବୁଝିହଉଛି? ସବୋର୍ଡ B2B connector ଉପରେ ଲେଖା ହେଇଥିବ ଅପ୍, ଏଇଟା ଲେଖା ଡାଉନ ଲେଖା ହେଇଥିବ। ଓଲଟା ପକେଇ ଦିଅ, ଦେଖିକି କରିବ, ହେଲା। ଓଲଟା ପକେଇ ଦିଅ, ବେଳେ ଡିସପ୍ଲେ ବି ଓଲଟା ପକେଇ ଦିଅ, ଲାଇଟ୍ କଟିଯିବ, ଦେଖିକି କରିବ। ଏଗୁଡ଼ା ସବୁ ମୁଁ ତମକୁ କହିଦଉଛି, ପ୍ରୋବ୍ଲେମ ଆସିବ, ହେଲା। ଭୁଲ ଭାଲ ପକେଇ ଦିଅ। ଦେଖ ତ, ତମର ଏଠି ଯଦି ତଳେ ମନେକର ଜିଆ ଦେଖିଲା ନାହିଁ, ଉପରେ ଜିଆ ଦେଖେଇଲା, ତାହେଲେ ତମେ ଜାଣିବ ଏଇଠୁ ଡାଇରେକ୍ଟ ଜମ୍ପର ମାରିଦବ। କିମ୍ବା ଶୁଣ, ଯଦି ତମର ତଳ ବୋର୍ଡ ସହିତ କନେକ୍ସନ କରିବା ପାଇଁ ଚାହୁଁନ, ବୁଝ, ଗୀତ ବଜେଇବାର ଅଛି, ଗୋଟେ ତମେ ରିଙ୍ଗର ବାହାର କଲ, ଗୀତ ବାହାର କଲ, ରିଙ୍ଗର ବାହାର କଲ, ଗୋଟେ ଏଠି ସୋଲ୍ଡିଂ ମାରିଲ, ଗୋଟେ ଏଠି ସୋଲ୍ଡିଂ ମାରିଲ, ଲଗେଇକି ତମେ ଗୀତ ଚେକ୍ କରିପାରିବ। ଯଦି ଏଠି ବାଜିଲା, ଡାଇରେକ୍ଟ ଡିସକନେକ୍ଟ କରିଦେଇକି ଏଇଠୁ ଜମ୍ପର ମାରିଦିଅ ତଳକୁ, ହେଲା। ବେଳେ ବେଳେ କଣ ପ୍ଲସ୍ ମାଇନସ୍ ଉଲ୍ଟା ପାଲ୍ଟା ହେଇଯାଏ, କଏଲ ଦିଟା କାଢିଦବ, ଡାଇରେକ୍ଟ ଦିଟା ଜମ୍ପର ମାରିଦବ ତଳକୁ। ବୁଝିପାରୁଛ ତ? ଚେକ୍ କରିବା ମୁଣ୍ଡରେ ପଶିନା କଣ କରିବ? ଯଦି ତମେ ତଳେ ବାଜୁ ନାହିଁ କିମ୍ବା ଠିକ ସେ କନେକ୍ଟ ହଉନାହିଁ, ପତା ଖରାପ ଅଛି, କନଫ୍ୟୁଜନ ରହୁଛ, ସିଧା ଦିଟା ତାର ବାହାର କର, ଗୋଟେ ଏଠି ଲଗାଅ, ଏଠି ଲଗାଅ, ଗୀତ ବଜେଇବ, ବାଜିଲା ତ ପତା ଡିସକନେକ୍ଟ କରିଦବ, ଏ କଏଲକୁ କାଢିଦବ, ଡାଇରେକ୍ଟ ତଳକୁ ଜମ୍ପର ମାରିଦବ। ବୁଝିପାରିଲ? ବୁଝିପାରିଲ ତ?
ମାନେ ସେ ଯୋଉ ଆମେ ଜମ୍ପର ମାରିବା, ଦିଟା ପଏଣ୍ଟକୁ ଜଏଣ୍ଟ କରିବା ତ, ମାନେ ଗୋଟେ ରେଜିଷ୍ଟର ଦିଟା ଆସିବ ସିରିଜରେ ଅଛି ନା?
ଗୋଟେ ପ୍ଲସ୍ ମାଇନସ୍, ଗୋଟେ ପ୍ଲସ୍ରେ ଗୋଟେ, ମାଇନସ୍ ଗୋଟେ।
ଦିଟା କଏଲ କାଢିଦବ, ଡାଇରେକ୍ଟ ରିଙ୍ଗରକୁ ଜମ୍ପର ମାରିଦବ, ହେଲା। ପତା ସହିତ କିଛି କନେକ୍ସନ ହିଁ ଦବନି, କାରଣ ପତା ପ୍ରୋବ୍ଲେମ ଥିବ, ବେଳେ ବେଳେ ବାଜିବ, ବେଳେ ବେଳେ ବାଜିବନି। ତ ଡାଇରେକ୍ଟ ଡିସକନେକ୍ଟ କରିଦବ, ଡାଇରେକ୍ଟ ତମେ ଜମ୍ପର ମାରିଦବ। ବୁଝିପାରିଲ? କଏଲ ଦିଟା କାଢିଦବ, କାରଣ ଅପ୍ ଡାଉନ ପ୍ରୋବ୍ଲେମ ହେଇଯିବ, ସିଧା କାଢିଦବ, ସିଧା ଡାଇରେକ୍ଟ ଜମ୍ପର ମାରିଦବ।
ସିରିଜରେ ଅଛି, କଟିଯିବ।
ସିରିଜରେ କଟିଯିବ, ସିଧା ଡାଇରେକ୍ଟ ତଳକୁ ଜମ୍ପର ମାରିଦବ। ଯଦି ପତା ପ୍ରୋବ୍ଲେମ ଅଛି, ବେଳେ ବେଳେ ଅଛି, ବେଳେ ବେଳେ ଅଛି, ଏମିତି କରିବ, ହେଲା। ତ ଦେଖ, ସେମ୍ ଜିନିଷ ଅଛି। ଏଇଟା ହେଲା ଆଉଟପୁଟ ଲାଇନ, ଏଇଟା ହେଲା ଇନପୁଟ ଲାଇନ, ଦେଖାଯାଉଛି? ଏ ଆଇସି ରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତେଟା ଅଛି? 16। କିନ୍ତୁ ହାର୍ଡୱେର ସଲ୍ୟୁସନ କେତେଟା ଦେଲା କହିଲ? କେତେଟା ଦେଲା? 4, 5। କେତେଟା ଦେଲା? କେତେଟା ଦେଲା ବେ?
ପାଞ୍ଚଟା।
କେତେଟା ଦେଲା?
ପାଞ୍ଚଟା।
କେତେଟା ଦେଲା?
ପାଞ୍ଚଟା।
ବାକି କୁଆଡେ ଗଲେ? ଦେଇନି, ହାର୍ଡୱେର ସଲ୍ୟୁସନ ରେ ଦେଇନି, ସ୍କିମାଟିକ ରେ ମତେ ମିଳିବ, ବୁଝିଗଲ? ସ୍କିମାଟିକ ରେ ମତେ ଦେଖିବାକୁ ପଡିବ, ବୁଝିପାରିଲ? ଆଚ୍ଛା, ଏଠି କଣ ଦେଇଦେଲା? ଭିପିଏସ୍ ଦେଇଦେଲା, ମାନେ ଭୋଲ୍ଟେଜ ଲାଇନଟା ଦେଇଦେଲା, ଆଉ ଅଡିଓ ପିଏ ଏନେବୁଲ କଣ୍ଟ୍ରୋଲ ଲାଇନ। ଏଟା କୋଉଠି ଅଛି? କୋଉଠି ଆଇସି ଅଛି ନା ସିପିୟୁ ଅଛି? ଦେଖିଲ, ପାୱାର ସିପିୟୁ ଅଛି, ଦେଖାଯାଉଛି ତ? ବାକି ଆଉ ସବୁ ତ କିଛି ଦରକାର ହୁଏ ନା ନାଇଁ? ହଁ, ହବ ନା ନାଇଁ? ଦରକାର ହବ ନା? ତ ମତେ ସବୁ ଏ ଆଇସି ରିପ୍ଲେସ୍ କଲା ପରେ ଯଦି ତମର ଗୀତ ନ ବାଜିଲା, ଆଇସି ଅବଭିୟସଲି ରିପ୍ଲେସ୍ କରିବ, ହଁ ନା ନାଇଁ? ଆଇସି ରିପ୍ଲେସ୍ କଲା ପରେ ଯଦି ନ ହଉଛି, ତାହେଲେ ପ୍ୟାଡ୍ ବାହାର କରିବାକୁ ପଡ଼ିବ, ଭୋଲ୍ଟେଜ ଚେକ୍ କରିବାକୁ ପଡ଼ିବ, ହଁ ନା ନାଇଁ? ନା ନାଇଁ? ସିମ୍ପଲ, ଏତିକି କରିବାକୁ ପଡ଼ିବ, ହଁ ନା ନାଇଁ? ତ ଏତିକି ହେଲା ଜିନିଷ। ପଛ ତଳ ମୁଣ୍ଡରେ ବସି ନା ବସୁନି? ଏଇଟା ଅଡିଓ ଆମ୍ପ୍ଲିଫାୟର, କାରଣ ସେଇଟା ତ ବୁଝିଗଲ ନା? ସେମ୍ ପ୍ରୋସେସ ଅଛି, ଏଥିରେ କିଛି ନୂଆ। ଏବେ ଡାଇରେକ୍ଟ ଆଇସି ଖୋଲିବା। ପଛ ତଳ ମୁଣ୍ଡରେ ବସିଲା, ବସିଲାନି? ନା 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 ନା, ବସିଲାନି। ବସିଲା? ଭଦ୍ରକ ବସୁଛି? ମୟୂରଭଞ୍ଜ ଭାଇ ମୁଣ୍ଡରେ ବସି ତ ଯଦି ତମର ଗୀତ ବାଜିଲା ନାହିଁ, ତମେ ସେମ୍ ପ୍ରୋସେସ ଜିଆର ନବ।
ଡାଇରେକ୍ଟ ସାର୍, ଏ ଆଇସିଟା କାଢିକି ଚେକ୍ କରିଦେବା, ନହେଲେ ସାର୍ ଯିବ।
ନା, ଆଇସି ଥୋଡ଼ି ନା ଡାଇରେକ୍ଟ।
ଆଇସି କାହିଁକି? ଏଠି ତ ଜିଆର ନେବ।
ଦେଖ, ଆଇସିଟା ଖୋଲିଲା ବେଳକୁ ଆମେ ମେନ୍ ବୋର୍ଡରେ କାମ କରନ୍ତି, ବୁଝିହଉଛି ତ? ମେନ୍ ବୋର୍ଡ ମାନେ ଏଇଠୁ ଏଇ ପର୍ଯ୍ୟନ୍ତ, ବୁଝିହଉଛି? ସବ୍ ବୋର୍ଡ ମାନେ ଏଇ ଗୋଡ଼, ବୁଝିହଉଛି? ଗୋଡ଼ କଟିଗଲେ ଚଳିବ, କିନ୍ତୁ ମେନ୍ ବୋର୍ଡ ଯଦି ଖରାପ ହେଇଗଲା କଣ ମରିଯିବ, ବୁଝିହଉଛି ତ? ଦେଖିକି କାମ କରିବାକୁ ପଡ଼ିବ। ଏବେ ତମେ ଯୋଉଟା କହୁଛ, ଯେତେବେଳେ ମାର୍କେଟରେ ଓହ୍ଲେଇବ ତମକୁ ଆହୁରି ଡର ଲାଗିବ, ବୁଝିପାରୁଛ ତ? କାରଣ ଏଠି ଯୋଉ ତମର ଜୋଶଟା ଅଛି, ମାର୍କେଟରେ ଯେତେବେଳେ ସିଙ୍ଗଲ ତମ ଟେବୁଲରେ ବସିବ, ସେ ଜୋଶ ଆଉ ନଥିବ, ବୁଝିପାରୁଛ ତ? ତ ସେତେବେଳକୁ ତମକୁ ଆହୁରି ଡର ଲାଗିଥିବ, ନାଇଁ ନା? ତ ସେଇଆ।
ସ୍ପିକର ଦେଇଥିବ, ଡେଡ୍ କରିଦେଲେ ସେ।
ହଁ, ତାପରେ ଅଡିଓ ଆମ୍ପ୍ଲିଫାୟର ଆଇସି ସବୁବେଳେ ଏଇ ତଳେ ଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଉପରେ ଥିବ, ସିଲ୍ କାଟିବାକୁ ପଡିବ। ସିଲ୍ କାଟୁ କାଟୁ ବି ବେଳେ ବେଳେ ଭାଙ୍ଗିଯାଏ ଆଇସି, ବୁଝିପାରୁଛ ତ? ତ କେୟାରଫୁଲ କରିବାକୁ ପଡିବ। ଆରେ ସବୁଥିରେ ରିସ୍କ ହେ ତ ଇସ୍କ ହେ ନା, ଇସ୍କ ହେ ତ ରିସ୍କ ହେ ନା, କଣ ଅଛି ନା କଣ? ହଁ, ଠିକ। ତ ତମକୁ ନା ଧୀରେ ଧୀରେ କରିବାକୁ ପଡିବ, ବୁଝିହଉଛି? ଧୀରେ ଧୀରେ କରିବାକୁ ପଡିବ। ଯେତେବେଳେ ପ୍ରଥମେ ତମେ କାମ କରିବ, ଯୋଉ ଡରି ଡରି କାମ କରୁଛ, ଯିଏ ପ୍ରଥମେ କାମ କରିଛି ସେ ଏକ୍ସପିରିଏନ୍ସ ନେଇଛି, କେତେ ଡରି ଡରି କାମ କରୁଥିବ। ହାଁ, କାଳେ ବେଡ ହେଇଯିବ, କଣ କହିବ କି, ବୁଝିହଉଛି? କିଏ କଣ କହିବ କି, ଶୋଧିବ କି, ସିଏ ଜାଣିଛି ପ୍ରଥମ ଯୋଉ କାମ କରିବ, ବୁଝିହଉଛି ତ? ତମକୁ ନା କଣ କରିବାକୁ ପଡିବ? ସେମ୍ ପ୍ରୋସେସ ତମକୁ ରିସିଭର ତଳେ ତଳେ ଏଇଠି କଣ କରିବାକୁ ପଡିବ? ଜିଆର ନେବାକୁ ପଡିବ। ଏଠି ଜିଆର ପରେ ଜିଆର ଯଦି ଓକେ ଅଛି କିମ୍ବା ଜିଆର ନ ଦେଖାଉଛି, ତାହେଲେ ଆମକୁ ଏଇପଟେ ଟ୍ରେସିଂ କରିକି ଆଗକୁ ଯିବାକୁ ପଡିବ।
ଜିଆର ନେବାକୁ ପଡ଼ିବ।
ଏମିତି ଏମିତି ଟ୍ରେସିଂ କରିକି ଆଗକୁ। ଆଉ ଟିକେ ତମ ପ୍ରାକ୍ଟିକାଲ ସେକେଣ୍ଡ ହାଫରେ ଦେଖାଯିବ, ହେଲା? ଏବେ ପ୍ରାକ୍ଟିକାଲ ଓକେ। ତ ଏଇଠୁ ଜିଆର ତମର ଯଦି ଜିଆର ନ ଦେଖେଇଲା, ତାହେଲେ କଣ କରିବ? ଆଗକୁ ଆଗକୁ ଯିବାକୁ ଆଗକୁ ଯିବାକୁ
ପଡ଼ିବ। ପଡ଼ିବ।
ଏବେ ଆମେ ଆକୁ ସ୍କିପ୍ କରିଦେଲେ, ଏବେ ଆମେ ଡାଇରେକ୍ଟ ଆଇସି ଖୋଲିବା, ବୁଝିହଉଛି? ଆଉ ସେମ୍ ଜିନିଷ ହିଁ ଅଛି, ସେମ୍ ଜିନିଷ ସେଠି ଦେଖିଦେଲେ, ସେମ୍ ଜିନିଷ ଏଠି ଦେଖିବା, ରାତି ପାଇଯିବ, ନାଇଁ ନା? ସେମ୍ ସେମ୍ ରିପିଟ୍ କରିବା। ଚାଲ ଯିବା ଆଗକୁ। ତ ଆମେ ଏବେ କଣ କରିବା? ଉପରକୁ ଯେତେବେଳେ ଯିବା, ଦେଖାଉଛି ଏଇଠୁ ହିଁ ଆଉଟପୁଟ ହେଇଥିଲା ନା ଏଇଠୁ? ହଁ, ଏ ଆଇସି ର ଆଉଟପୁଟ ହେଲା। ଯଦି ତଳେ ଜିଆର ନ ଦେଖୁଛି, ଏଠି ତ ଜିଆର ଦେଖିବ। ହଁ, ଯଦି ଏଠି ଜିଆର ନ ଦେଖୁଛି, ତାହେଲେ ଆଇସି ରିମୁଭ କରିବା। ଏଠି ଯଦି ଜିଆର ଦେଖୁଛି, ଆଇସି ରିମୁଭ କରିବା। ଏଠି କରିବାକୁ ପଡିବ। ଏଠି ବି ବାଜିଲା, ତାହେଲେ ଆମକୁ କଣ କରିବାକୁ ପଡିବ? କାପାସିଟର କାଢିବାକୁ ପଡିବ, କଏଲ କାଢିବାକୁ ପଡିବ। କଏଲ କାଢିଲା ପରେ ତଳ ପଟ ସର୍ଟ ଅଛି ନା ଉପର ପଟ ସର୍ଟ ଅଛି ଜଣା ପଡିବ। ତ ଆମକୁ ଏତିକି ଏତିକି କାମ କରିବା ପାଇଁ ସିମ୍ପଲ ଜିନିଷ।
ପଡ଼ିବ।
ମତେ ଏବେ କଣ କରିବାକୁ ପଡିବ? ଆଇସି ର ପିନ୍ ଆଉଟ୍ ଡିଟେଲ୍ସ ଦେଖି ଆଇସି ର ଆଇସି ର ପିନ୍ ଆଉଟ୍ ଡିଟେଲ୍ସ ପାଇଁ ମତେ ଯିବାକୁ ପଡିବ ସର୍କିଟ ଡାଇଗ୍ରାମ।
Pin out details.
କଣ ଯିବାକୁ ପଡିବ?
Circuit diagram.
Layout schematic, layout. ଏଠି ଅଡିଓ ଆମ୍ପ୍ଲିଫାୟର ଆଇସି କୋଉଠି ଅଛି? ଏଇଟା ଅଡିଓ ଆମ୍ପ୍ଲିଫାୟର କୋଉଠି ଅଛି?
ଏଇଟା।
କି ଧର?
ଏଇଟା। ହଁ।
ଏଇଟା ଦେଖାଯାଉଛି।
ହଁ।
କପି କଲି, ପେଷ୍ଟ କଲି। କୋଉଠି କୋଉଠି?
ସ୍କିମାଟିକ୍।
ନେକ୍ସଟ କୋଉଠି? ଅବଶ୍ୟ ତମେ ଯଦି ୟୁଟ୍ୟୁବରେ ଦେଖିଥିବ, ତାହେଲେ 100% ଏଇଭଳି ତମେ ପାଇଥିବ। ପାଇଛ ନା?
ହଁ।
ଦେଖିଛ? ଦେଖିଛ ନା ଦେଖିନ?
ହଁ।
ଡାଇଗ୍ରାମ ହିଁ ଦେଖିଥିବ ନା ନାଇଁ? ନା କିଏ ତମକୁ ପ୍ରାକ୍ଟିକାଲ କରି ଦେଖେଇଲେ? ଡାଇଗ୍ରାମ ଆଗ ଦେଖ, ଆଗ ଡାଇଗ୍ରାମ ହେଲା। ଦେଖ, ये जो ଆଇସିଟି ଅଛି, ଏ ଯୋଉ ଆଇସିଟି ଅଛି, ଏଇଟା ହେଲା ଅଡିଓ ଆମ୍ପ୍ଲିଫାୟର ଆଇସି। କୋଉ ଆଇସି?
ଅଡିଓ।
ଆର ରିକ୍ୱାରମେଣ୍ଟ ସବୁ ଭୋଲ୍ଟେଜ ଦେଖ, ଲେଖା ହେଇଛି, ଲେଖା ହେଇଛି, ଦେଖିଲ? ଦେଖ କଣ ଲେଖା ହେଇଛି, କଣ ଲେଖା ହେଇଛି? କାଲି ତ ଦେଖିଛ ନା? ହଁ, ଆରେ କାଲି ଦେଖିଛ ନା?
ହଁ।
ନା ଦେଖିନ?
ହଁ।
ଦେଖିଛ? ଦେଖିଛ ନା ଦେଖିନ? ଅଡିଓ ସେକ୍ସନ ଦେଖିଛ ନା ଦେଖିନ? ଦେଖ, ପ୍ରତିଟି ଆଇସି ର ଫାର୍ଷ୍ଟ ଗୋଟେ ରିକ୍ୱାରମେଣ୍ଟ ଥାଏ କଣ? ଭୋଲ୍ଟେଜ। କଣ ଥାଏ?
ଭୋଲ୍ଟେଜ।
ଭୋଲ୍ଟେଜ। କଣ ଥାଏ?
ଭୋଲ୍ଟେଜ।
ଭଲ ଭାବରେ ଦେଖ, ଏଇପଟେ ଯଦି ଆମେ କାଉଣ୍ଟ କରିବା A3 B3, A3 A3 B3 ରେ କେତେ ଭୋଲ୍ଟେଜ ମିଳିବ?
B3। 3.7, 3.7, 4.2।
କେତେ ମିଳିବ?
3.7 to 4.2।
4.2। ଯଦି ମୁଁ ଆଇସି ସନ୍ଧିରେ ଚେକ୍ କରିପାରିବି, କାପାସିଟର ଚେକ୍ କରିପାରିବି? ପାରିବି ନା ପାରିବିନି? ଯଦି ମୁଁ A3 B3 ଗଣିବାକୁ ଅସୁବିଧା ହଉଛି, ସିଧା ଖୋଲିବି କଣ? ବିଟମ୍ୟାପ୍। କଣ ଖୋଲିବି?
Bitmap.
Bitmap. Bitmap ଖୋଲିছে ରେ ଆମର ଫାଇଭ ର ଖୋଲିଛନ୍ତି? A3 B3 କଣ?
A3 B3।
କେତେ ଭୋଲ୍ଟେଜ ମିଳିବ? କେତେ ଭୋଲ୍ଟେଜ ମିଳିବ? ସିଧା ଜୁମ୍ କର ଏଠି, କର। ଏଇଟା ହେଲା ଅଡିଓ ଆମ୍ପ୍ଲିଫାୟର ଆଇସି ଦେଖାଉଛି, ଅଡିଓ ଆମ୍ପ୍ଲିଫାୟର ଆଇସି ଦେଖାଉଛି। ଏଠି A3 B3 ଲେଖା ହେଇଛି, VPS ଲେଖା ହେଇଛି ନା ଲେଖା ହେଇନି? ଲେଖା ହେଇଛି ନା ଲେଖା ହେଇନି? ଲେଖା ହେଇଛି ନା ଲେଖା ହେଇନି? ଲେଖା ହେଇଛି। ତ ଏଠି VPS ମିଳିଲା, VPS ମିଳିଲା। VPS ଏଇ କାପାସିଟର ଚେକ୍ କରିପାରିବ, ଏଇ କାପାସିଟର ଚେକ୍ କରିପାରିବ, ସିମ୍ପଲ। ଏବେ VPS ମୋଷ୍ଟଲି ଆମର ଭୋଲ୍ଟେଜ ଡ୍ରପ୍ ହୁଏ, ଭୋଲ୍ଟେଜ ଚେକ୍ କରିଦେଲ। ତାପରେ ନେକ୍ସଟ ଆମେ ଯିବା ସ୍କିମାଟିକ। କଣ ଯିବା? ସ୍କିମାଟିକ। ତାପରେ ଲେଖା ହେଇଛି PVDD। କଣ ଲେଖା ହେଇଛି?
PVDD।
ଏଠି କଣ ଲାଗିଛି? Parallel series?
Parallel.
Parallel. କଣ ଲାଗିଛି?
ପାରାଲାଲ।
ଯଦି କାପାସିଟରଟା ସର୍ଟ ହୁଏ ତାହେଲେ ହବ କି ଆଇସି କାମ କରିବ? ତ ଏଠି ତମେ D3 ରେ GR ନେଇପାରିବ। ଆଇସି ଅନ୍ ପ୍ୟାଡ GR ଦେଇଛି, ଦେଇଛି ନା ଦେଇନି? GR ନେଇପାରିବ, ହଁ ନା ନାଇଁ? GR ନେଇପାରିବ ତ ଡାୟୋଡ ଭ୍ୟାଲୁରେ ଆଇସି ଅନ୍ ପ୍ୟାଡ ରେ GR ନେଇପାରିବ। ଏ କାପାସିଟର ସର୍ଟିଂ ଚେକ୍ କରିବେ ବାହାରୁ। ଏ କାପାସିଟର ଚେକ୍ କରିବା ପାଇଁ D3 simple beet map କଲ। ବିଟ୍ ମ୍ୟାପ ରେ କରିପାରିବ ନା କରିପାରିବନି? ଦେଖିଲ D3, ଏଠି ତ ଆଇସି ଅନ୍ ବୋର୍ଡ ଦେଇଛି, ଦେଇଛି ନା? ଏଠି ଦେଖାଉଛି କୋଉଠି କେତେ GR ଦେଖେଇବ, ଦେଖାଉଛି? ଦେଖ, ଏଇଠି କେବଳ GR, ବାକି ଥରେ GR ଦେଇଛି। ଦେଖାଉଛି? ଦେଖାଉଛି ନା ଦେଖାଉନି? ରିପେୟାର କରି କେତେ ଇଜି ଲାଗୁନି କରିବା ପାଇଁ? ହଁ, ହ୍ୟାଣ୍ଡ ସ୍କିଲ୍ ଭଲ ଥିବ, ବନେଇବା କରିପାରିବନି ଆରାମସେ, କିନ୍ତୁ ଜୋଶ ଥିବା ଦରକାର। କିନ୍ତୁ ତାପରେ ଆମର କଣ ଥିଲା? କୋଉ ନମ୍ବର ଥିଲା? D3। କୋଉ ନମ୍ବର ଥିଲା? ସିଧା ଆମେ ଖୋଲିବା କଣ? ବିଟ୍ ମ୍ୟାପ୍। କଣ ଖୋଲିବା? ବିଟ୍ ମ୍ୟାପ୍। କଣ ଖୋଲିବା? ବିଟ୍ ମ୍ୟାପ୍ ହେଲା। D3, D3 କୋଉଠି? A1, B3, D2, D3। ଏଠି ଗୋଟେ ପାରାଲାଲ କାପାସିଟର ଅଛି। ଏ କାପାସିଟର ଚେକ୍ କରିପାରିବେ ନା? କରିପାରିବେ ଆରାମସେ। ସିମ୍ପଲ। ପୁଣି ଚାଲ ଏଠି ସ୍କିମାଟିକ। ତାପରେ VOP, VON, voltage out positive, voltage out ଯୋଉଟା ଆମର ଆଉଟପୁଟ ଲାଇନଟା, ଯୋଉଟା ଆମର ଆଉଟପୁଟ।
negative. ଆଉଟପୁଟ।
ବାକି C2, C3, C4 ground ଅଛି। ବିଟ୍ ମ୍ୟାପ୍ କଲ। କଣ ଥିଲା?
C2 3।
ହେଲା ହେଲା ହେଲା, କ୍ଲିୟର? ସେମ୍। अरे अरे, गधा भी घोड़ा बन सकता है, नहीं बन सकता है? हाँ, जुनून होना चाहिए। हाँ ନା କଣ କହୁଛ? ଗଧକୁ ଘୋଡ଼ା ବନେଇ ପାରିବ ନା? ଗପ ଶୁଣିଛ ଗୋଟେ? ଗଧକୁ ଯେମିତି ଘୋଡ଼ା ବନେଇବ, ଗପ ଶୁଣିଛ? ଶୁଣିଛ? ଶୁଣିନ?
ନା।
ଟକଲା ମୋଟିଭେସନ ଭିଡିଓ ଦେଖିଛ? ଟକଲା ମୋଟିଭେସନ ଜାଣିଛ? ଟକଲା ମୋଟିଭେସନ?
ହଁ।
ହଁ, ଦେଖିଛ ନା? ଟକଲା ମୋଟିଭେସନ ଭିଡିଓ ଦେଖିଛ? गधा को कैसे घोड़ा बनाएंगे। ଆଚ୍ଛା, ଆମେ ମୋଟିଭେସନ ଭିଡିଓ କଣ ପାଇଁ ଦେଖନ୍ତି? କଣ ପାଇଁ ଦେଖନ୍ତି? ତ ଏଥିରେ C2 C3 ground ଅଛି, C2 C3 C4 ground ଅଛି, ଗ୍ରାଉଣ୍ଡ ଅଛି। ତ ଡାଇରେକ୍ଟ ଭ୍ୟାଲୁ GR ନେଇପାରିବି। ଆଗକୁ ଯେବେ ଯିବା, D4 ଅଛି, C2, ତାପରେ କଣ? A4 A2 A1 ଲେଖା ହେଇଛି। A4 A2 A1 ଲେଖା ହେଇଛି। A4 ରେ କଣ ଅଛି? ଅଡିଓ ପି ଏନେବଲ, ଯୋଉଟା ହାର୍ଡୱେୟାର ସଲ୍ୟୁସନ ଦେଇଛି। ହାର୍ଡୱେୟାର ସଲ୍ୟୁସନ ଦେଇଛି ନା ଏଥିରେ? ନା, ଏଟା ବୁଝିପାରୁନୁ ପବନ, ବୁଝିପାରୁନୁ। A4ଟା ହାର୍ଡୱେୟାର ସଲ୍ୟୁସନ ଦେଇଥିଲା ନା ଅଡିଓ ପି ଏନେବଲ?
ନା।
ଦେଖ, ଆଉ ଥରେ, ହାର୍ଡୱେୟାର ସଲ୍ୟୁସନ କାଇଁ? Hardware solution, hardware solution କାଇଁ? ହାର୍ଡୱେୟାର ସଲ୍ୟୁସନ ଏଟା ନା? ଏଟା ନା?
ହଁ।
ଦେଖ, ଅଡିଓ ପି ଏନେବଲ ଲେଖା ହେଇଛି ନା? ଏଇଟା ଲେଖା ହେଇଛି। ଏଟା କୋଉଠି ଆସିଛି? ପାୱାର ଆଇସି ରୁ ଆସିଛି ନା? ନା ସିପିୟୁ ଆସିଛି ନା?
CPU।
ଦେଇଛି, ଦେଇଛି, ଏଇଟା ଦେଇଛି। ତ ସେଇ ଜିନିଷ ଆମେ ସ୍କିମାଟିକରେ ଦେଖିଲେ, ସେଇ ଜିନିଷ ଆମେ ସ୍କିମାଟିକ ଦେଖିଲେ। ଭାଇ, ସ୍କିମାଟିକକୁ ସେମାନେ ନିଜେ ଡିଜାଇନ କରିଛନ୍ତି, ବୁଝୁଛ? ଏଇଟା ତାଙ୍କ ନିଜସ୍ୱ ପିଲାମାନଙ୍କର ଡିଜାଇନ। A4 audio P enable, ପାରାଲାଲରେ ଗୋଟେ 100 କିଲୋ ଓହ୍ମ ରେଜିଷ୍ଟର ଲାଗିଛି। ହେଲା?
ହଁ।
ତାପରେ ଉପରକୁ ଲେଖା ହେଇଛି A2 A1 ଲେଖା ହେଇଛି। ଭଲ ଭାବରେ ଦେଖ, ଏଠି ସିରିଜରେ ଦିଟା କଣ ଲାଗିଛି? କଣ ଲାଗିଛି ରେ? ରେଜିଷ୍ଟର ଲାଗିଛି।
କାପାସିଟର।
କାପାସିଟର ଲାଗିଛି। ହଁ, ରେଜିଷ୍ଟର ଲାଗିଛି, କାପାସିଟର ଲାଗିଛି। ହେଲା ହେଲା।
ହଁ।
ଏଇଟା ହଉଛି ଆମର କୋଉଠି ଆସିଥିବ କହିଲ? ପାୱାର ଆଇସିରୁ ଆସିଥିବ। ବୁଝିଲ? କୋଉଠି ଆସିଥିବ? ପାୱାର ଆସିଥିବ। କେମିତି ଜାଣିବା? ସିଧା ମାରିଦେବା ଏଠି A1 A2 A4। ହେଲା? ବିଟ୍ ମ୍ୟାପ୍, ସ୍କିମାଟିକ ଛାଡ଼ି ଦିଅ, ବିଟ୍ ମ୍ୟାପ୍ କଣ? A1 A2 A4। A1 ରେ ତ ପାରାଲାଲ ଲାଗିଛି ବୋଧେ। A1 A2 ନା? A1 A2, A1 A2।
ତମେ ବି ଜାଣିଛ ସ୍କିମାଟିକ୍ ନହେଲେ କାମ କରି ହବନି, ତେଣୁକରି ତମେ ବି ଫୋକସ୍ କରିଦିଅ, ମତେ ମୋବାଇଲ କାମ କରିବାର ଅଛି ମାନେ करना ही है।
ସ୍କିମାଟିକ୍।
ସ୍କିମାଟିକ୍ ବୁଝିହଉଛି? ବୁଝିହଉଛି? ଗୋଟେ ମନରେ ଗୋଟେ ରଖିଦିଅ, ଭାଇ ମତେ କରିବାର ଅଛି, ଜୋଶ। ବୁଝିହଉଛି? ଯଦି ପାଠ ହଉନି, ଭାଇ ପାଠ ତ ହଉନି, ମତେ ଖେଳିବି, ମୁଁ ଭଲ ସିଙ୍ଗର ହେବି, ଗୀତ ଗାଇବି, ମୁଁ ଏଗୁଡ଼ା ପଢିବିନି। ବୁଝିହଉଛି? ତ ସେଇଆ ତମକୁ କନଭିନ୍ସ କରିବାକୁ ପଡିବ ବାପାକୁ ଯେ ନାଇଁ, ମୁଁ ଖେଳରେ ଭଲ ହିଁ କରିବି। ତମେ ଦେଖିଥିବ କଣ ଏସବୁ ଯେମିତି କ୍ୟାରି ମିନାଟି ସୋଦା ସୋଦି କରୁଥିଲା ନା କଣ? ସିଏ ପୁଣି ଛୋଟବେଳୁ କହିଲେ କାହାକୁ ଜଣେଇ ନଥିଲି, ଯେତେବେଳେ ପପୁଲାର ହେଲା ସମସ୍ତେ ଜାଣିଲେ ନା କଣ ବି? ହଁ, ତମେ ସେଇଭଳିଆ ଦେଖିଥିବ ନା? ତ ସେଇଭଳିଆ ତମେ କୁହ ମୁଁ ପଢିବିନି, ତମକୁ କିଛି ଏକ୍ସଟ୍ରା ଗୋଟେ କରିବି। ତ ସେଇଥିରୁ ତମେ ପ୍ରଫେସନ କର। ସେମାନେ ୟୁଟ୍ୟୁବର ବନିଲେ, ୟୁଟ୍ୟୁବର ବନିଲେ, ୟୁଟ୍ୟୁବର ବନିଲେ। ବୁଝିହଉଛି? ସେ ଏତେ ସୋଦା ସୋଦି ଶୋଧିଲେ ଯେ ତାଙ୍କୁ ଜଜ୍ କଲେ। କଣ ବି ସେ ଜଜ୍ ହେଇକି ଗଲେ ନା? ଏଭଳିଆ ସୋଦା ଶୋଧିଲେ ତାଙ୍କୁ ଜଜ୍ କରିକି ନେଲେ ନା କଣ କହୁଛ? ତ ତମେ ଏଭଳିଆ ଶୋଧ, ତା ଭଳି ଟିକେ ଶୋଧ, ଶୋଧ ମାନେ ଏକାଥରେ ଶୋଧ। ତୁ ଏମିତି ଘରେ ଶୋଧିବୁ କାହିଁ? ଭଲିକି ଶୋଧ, ଲୋକ ଜାଣିବେ, ଚିହ୍ନିବେ ଯେ ହଁ ସେ ଗୋଟେ ଅଛି, ଶୋଧୁଛି ଭଲ। ବୁଝିହଉଛି? ତାକୁ ଡାକିବା। କିଏ ଡାକିବ? କଲେଜ ଟୋକା ଡାକିବେ। ଆ ଭାଇମାନେ ଆସିଲେ ମାନେ ନଗା ଶୋଧା ହବ। ଏମିତିଆ ଗୋଟେ ସୋଦା ଶୋଧ କଣ ବି ଠିକ ନା ନାଇଁ?
ନା?
ଆଜ୍ଞା।
ରିସିଭର କାମ କଣ?
ସାର୍।
ଆମେ ତା କଥାଟା ଶୁଣିପାରିବା।
ଆଁ?
ଭିଡ଼ିଓ କାଟିବା, ଭିଡ଼ିଓ ବନେଇବା।
ରିସିଭର କଣ ପଢାଉଥିଲା? ରିଙ୍ଗର ପଢାଉଥିଲା।
ସରି, ରିଙ୍ଗର।
ରିସିଭର ବୁଝିପାରିଲ ତ? ଡାଉଟ ନାହିଁ?
ନାଇଁ।
ଆଁ?
ଆଉ
ଅଛି ଯେ ଉପରବାଲା ଯାହା ଅଛି ଉପରବାଲା ନା କଣ? ଆଚ୍ଛା ହଉ, ଏବେ ରିଙ୍ଗର ପଢିବ ନା କଣ? ଆଚ୍ଛା, ରିଙ୍ଗର ମାନେ କଣ? ରିଙ୍ଗର କଣ?
ସ୍ପିକର, ସ୍ପିକର।
ଯୋଉଟା
ଲାଉଡ।
ମେନ୍ ରିଙ୍ଗର କଣ ପାଇଁ କହୁଛେ ନା, ଆମର ସେ ଫୋନଟା ରିଙ୍ଗ ହେଲା ବେଳେ, ଯେତେବେଳେ ଫୋନ ଆସୁଛି, ଫୋନ ଆମର ରିଙ୍ଗ ହେଉଛି ନା, ନା କଣ?
ଆଜ୍ଞା।
ସେତେବେଳେ ସେ କାମ ଦଉଛି, ବାଜୁଛି, ସେଥିପାଇଁ ତାକୁ କଣ କହୁଛେ?
ରିଙ୍ଗର।
ରିଙ୍ଗର କହୁଛେ ନା କଣ?
ଆଜ୍ଞା।
ଆଚ୍ଛା, ରିଙ୍ଗର ବା ସ୍ପିକର କଣ ସେ? ରିଙ୍ଗର ବା ରିଙ୍ଗର କଣ ପାଇଁ ନା, ଫୋନ ଆସିଲା ବେଳେ ରିଙ୍ଗ ହଉଛି, ସେଥିପାଇଁ ରିଙ୍ଗର।
ସ୍ପିକର।
ଆମେ ଯେତେବେଳେ ଗୀତ ବଜାଉଛେ, ସ୍ପିକର ଦିଆହଉଛି ନା? ସ୍ପିକର ଦେଇ ଗୀତ ବଜାଉଛେ। ତାପରେ କଥା ହେଲା ବେଳେ ଲାଉଡ ସ୍ପିକର ଦେଇ କଥାବାର୍ତ୍ତା ହଉଛେ ନା କଣ? ସେ ହେଲା କଣ ନା ସ୍ପିକର। ସବୁ ଖୋଲା ହେଇନି?
ସବୁ ଅଛି।
ଓକେ, ଦେଖ, ଏଇଭଳିଆ ଏଇଠି ଲାଗିଥିବ ନା କଣ?
ଆଜ୍ଞା।
ରିସିଭରଟା ସବୁବେଳେ ତଳେ ଲାଗିଥିବ।
ତଳେ।
ମାନେ ତଳେ ଥିବ, କୋଉଠି ଉପରେ ଥିବ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ସବୁବେଳେ ଖାଲି ତଳେ ଲାଗିବ। କିନ୍ତୁ ମ୍ୟାକ୍ସିମମ୍ ଫୋନରେ ଦେଖିବ ତମର ତଳେ ହିଁ ଲାଗିଥିବ। କଣଟା ଲାଗିଥିବ ତଳେ? ରିସିଭର।
ସ୍ପିକର।
ରିଙ୍ଗର।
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 ରିଙ୍ଗର। ସେ ରିସିଭର ହେଇଗଲେ ମୁଁ ବାଇଳା ହଁ, ହଉ, ରିସିଭର, ରିଙ୍ଗର, ରିଙ୍ଗର ରିସିଭର ତ ଗୋଟେ ଥରେ ହିଁ ଆସୁଛି ନା ବେଳେ ଗୋଟା ଗୋଟା ଫୋନରେ।
ହଉଛି ସେଟା ସ୍ପିକର ଦେଲେ ରିସିଭର।
ଆସୁଛି ନା, ଗୋଟେ ଥରେ ଆସୁଛି ନା?
ଏବେ ଡଲବି ଆସୁଛି, ଡଲବିରେ ବି ଦିଟା ଯା।
ଡଲବିରେ ମାନେ କଣ ନା, ଡଲବିରେ ଉପର ତଳ ରିଙ୍ଗର ରିସିଭର ଦିଟା କାମ କରୁଛି।
ହଁ।
ହେଲା, କିନ୍ତୁ ଇଏରେ ଗୋଟେ ହିଁ କାମ କରୁଛି। କୋଉଥିରେ? ନର୍ମାଲରେ। ଆର ପ୍ରୋବ୍ଲେମ କଣ କଣ ଆସିବ? ଯଦି ରିଙ୍ଗର କାମ କରୁନି ବୋଲିକା ଆମେ ଜାଣିବା କେମିତି?
ଅପଡାଉନ ହବ ସାର୍, ପାୱାର ସ୍ଲୋ ଭଲ୍ୟୁମ୍।
ସ୍ପିକର ଦେଲେ ଶୁଭାଯିବ, ସ୍ପିକର ନ
ଆରେ ଦେଖ, ନାଇଁ, ମୋ କହିବା କଥା ଯେ ରିଙ୍ଗରଟା ଆମର କାମ କରୁଛି ନା କାମ କରୁନି କେମିତି ଜାଣିବା?
ସାଉଣ୍ଡ ବାଜିବନି କିଛି।
ବାଜିବନି ନା କଣ? ଫାଷ୍ଟ କଥା ହେଲା କଣ, ବାଜିବନି। ତମେ ଯଦି ତୋ ଘରେ ହୋମ ଥିଏଟର ଥିବ, ବାଜୁଥିବ ନା କଣ?
ହଁ।
ଆଉ ଯଦି କି କାର ଫାର ରଖିଥିବ, ତା ଭିତରେ ଥିଏଟର, ହୋମ ଥିଏଟର ଥିବ, ମାନେ ସ୍ପିକର ହେରିକା ଲାଗିଥିବ। ଯଦି ବାଁ ପଟ ସାଇଡ୍ ବାଜୁଛି, ଡାହାଣ ପଟ ସାଇଡ୍ ବାଜୁନି, ତାହେଲେ କଣ ଜାଣିବ?
ଗୋଟେ ସାଇଡ୍ ଖରାପ।
ଗୋଟେ ସାଇଡ୍ ଖରାପ ଅଛି। କାହିଁ ଖରାପ ଅଛି ଜାଣିନି ନା, ସେ ବାଜୁନି, କାମ କରୁନି ବୋଲିକା। ସେ ନା ନାଇଁ?
ହଁ।
ଫାଷ୍ଟ କଣ ଆମର ନା ନ ବାଜିବ, ଯଦି ଆମର ସ୍ପିକର ବାଜିବନି, ସେ ନା ନାଇଁ? କଣ ହବ?
ବାଜିବ।
ସ୍ପିକର ଆମର ବାଜିବନି ବା କିଛି ସାଉଣ୍ଡ ଆଉଟପୁଟ ହବ ନାହିଁ।
ବାଜିବ ନାହିଁ। ବାଜିବ ନାହିଁ। ନାହିଁ।
ଗୀତ ବଜଉଥିବ କିନ୍ତୁ ସାଉଣ୍ଡ ହଉନଥିବ।
ଛବି ଆସୁଛି,
ସାଉଣ୍ଡ ଆସିବନି ନା କଣ? ତାପରେ ଆଉ କଣ ଆସିବ ଦୋକାନୀ?
କର କର ସାଉଣ୍ଡ ହବ।
ଆଉ କଣ କଣ ଆସିବ? ସ୍ଲୋ ସାଉଣ୍ଡ ହବ। ତାପରେ
କର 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 ଗୋଟେ ହବ।
ଫଟ ଫଟ ସାଉଣ୍ଡ ଆସିବ ନା କଣ? ତାପରେ
ସାଉଣ୍ଡ ଆସିବନି।
ନା କ'ଣ? ସେ ତ ଦେଖ, ଏତକ ଯଦି ଆମର ଏଇସବୁ ଜିନିଷ ଆସୁନି, ମାନେ ଯେମିତି ତୁମର ରିଙ୍ଗର କାମ କରୁନି, କିମ୍ବା ରିଙ୍ଗର ସ୍ଲୋ ସାଉଣ୍ଡ ହେଉଛି, କିମ୍ବା ରିଙ୍ଗର ଫଟଫଟ ସାଉଣ୍ଡ ହେଉଛି, ବା ଫଟା ସାଉଣ୍ଡ ଯୋଉଟା ହୁଏ ନା, ତମେ ରିଙ୍ଗର ଯେତେ ଚେଞ୍ଜ କଲେ ସେମ୍ ଫଟା ସାଉଣ୍ଡ ହେଉଛି ନା କ'ଣ?
ଆଜ୍ଞା।
ସେ କଣ୍ଡିସନରେ ଜାଣିବା ଯେ ଆମର ରିଙ୍ଗର ହିଁ କେବଳ ଖରାପ ଅଛି, ନା କି ରିସିଭର ଖରାପ ଅଛି, ନା କି ମାଇକ୍ ଖରାପ ଅଛି। ଓନ୍ଲି କିଏ ଖରାପ ଅଛି?
ରିଙ୍ଗର।
ଆଚ୍ଛା, ରିଙ୍ଗର ଖରାପ ଥାଇପାରେ ସେ ନା ନାଇଁ?
ହଁ।
ଖାଲି କଣ ରିଙ୍ଗର ଖରାପ ଥିଲେ ଏମିତି ହବ?
ନା।
ତା ଲାଇନ୍ ବି ଖରାପ ଥିଲେ ସେମିତି ଏଇଭଳିଆ ହବ। ସରିଗଲା।
ଆପଣଙ୍କୁ ପସନ୍ଦ ନାହିଁ ସେଥିପାଇଁ।
ଆଁ?
ଆପଣଙ୍କୁ ପସନ୍ଦ ନାହିଁ ନା?
ଆଚ୍ଛା,